Hello viewers, very good evening to all of you. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ DD Reddy ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆଜି ଆମେ ଡିସ୍କସ୍ କରିବା ମକ୍ 4, ଯେଉଁମାନେ PO, fireman, forest guard, battalion, RI, ARI ୟା ଆଗକୁ ଆସୁଥିବା କିଛି ବି ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର କରୁଛନ୍ତି ଓଡ଼ିଶାର, ତ ସେମାନଙ୍କୁ ଏ ଯେଉଁ କ୍ୱେଶ୍ଚନ୍ସ ବହୁତ ଇମ୍ପର୍ଟାଣ୍ଟ ଆସିବ। ପାର୍ଟ ୱାନ୍ରେ ଆମେ ଆଜି ଜିକେ, କମ୍ପ୍ୟୁଟର, ଇଂଲିଶ ଆଉ ଓଡ଼ିଆ କରିବା। ନେକ୍ସଟ ପାର୍ଟରେ ଆମେ କ'ଣ କରିବା? ରିଜନିଂ, ଆଣ୍ଡ ଥାର୍ଡ଼ ପାର୍ଟରେ ଆମେ ମ୍ୟାଥ୍ କରିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ ଜିକେର, The Sun Temple at Konark is known as what? Sun Temple କୁ କ'ଣ କୁହାଯାଏ? Peace Pagoda, Black Pagoda, White Pagoda ୟା ଗୋଲ୍ଡେନ୍ ପଗୋଡ଼ା? ତ ରାଇଟ୍ ଆନ୍ସର୍ ଆପଣଙ୍କର ବ୍ଲାକ୍ ପଗୋଡ଼ା ହେଇଯିବ। ଏଇଟା ଏଗୁଡ଼ାକ ସବୁ ପକ୍କା ଆପଣ ନୋଟ୍ସ ବନେଇକି ରଖନ୍ତୁ, ବହୁତ ଇମ୍ପର୍ଟାଣ୍ଟ ଆପଣଙ୍କୁ ଆସିବ, because ଏମିତି ହିଁ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ଆସିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Madhubani style of folk painting in popular is the popular painting of which Indian state? Madhubani କେଉଁ ଷ୍ଟେଟ୍ର? ଏଇଟା ହେଉଛି ବିହାରର। ଆଚ୍ଛା, ଓଡ଼ିଶାର କେଉଁ କେଉଁ ପେଣ୍ଟିଂ ଆପଣମାନେ ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ। ନେକ୍ସଟ ଦେଖିବେ, ନେକ୍ସଟ ଥର୍ଡ଼ କ୍ୱେଶ୍ଚନ୍ ଦେଖିବା। Next to Hindi, which language is spoken by the maximum number of people in India? ମାନେ ହିନ୍ଦୀ ଛାଡ଼ିକି ଫାର୍ଷ୍ଟ ହାଇଏଷ୍ଟ ଲୋକମାନେ ହିନ୍ଦୀ କହୁଛନ୍ତି, ନେକ୍ସଟ କେଉଁ ଲାଙ୍ଗୁଏଜକୁ ମ୍ୟାକ୍ସିମମ୍ ପିପଲ୍ ମାନେ ୟୁଜ୍ କରୁଛନ୍ତି? ସେଟା ହେଉଛି ବେଙ୍ଗଲୀ। ଠିକ୍ ହେ। Fourth one is, which is the largest sweet water lake in Odisha? मतलब स्वीट वाटर लेक लार्जेस्ट, ବୁଝିପାରୁଛନ୍ତି ନା? ସ୍ୱିଟ୍ ୱାଟର ଲେକ୍ କେଉଁଟା? ସେଟା ହେଉଛି ଅଂଶୁପା। ନେକ୍ସଟ ଦେଖିବା, The climate of India is dash type. ଇଣ୍ଡିଆର କ୍ଲାଇମେଟ୍ କେଉଁ ଟାଇପ୍ର? ମନସୁନାଲ। ହେଲା, ମନସୁନ୍ ଆପଣ ଜାଣିଥିବେ, ମନସୁନ୍ ଆସିଥାଉଛି, ତ ମନସୁନାଲ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which vitamin is produced in the sun rays? ସନ୍ ରେସ୍ରେ କେଉଁ ଭିଟାମିନ୍ ୟୁଜ୍ କରାଯାଏ, ଆସୁଛି ମାନେ ପ୍ରଡ୍ୟୁସ୍ ହେଉଛି? That is vitamin D. Book Indica was written by, Indica କିଏ ଲେଖିଛନ୍ତି? ହୁଏନସାଙ୍ଗ, ମେଗାସ୍ଥେନ୍ସ, ହେରୋଡୋଟସ୍, E.H. Card. ତ ମେଗାସ୍ଥେନ୍ସ ଲେଖିଛନ୍ତି। ହେଲା, ହେଡ଼କ୍ୱାର୍ଟର ଅଫ୍ ଇସ୍ରୋ, ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି? ବାଙ୍ଗାଲୋର। Bangalore is your right answer. Odisha represents how many Lok Sabha seats? ଆଚ୍ଛା, ଲୋକସଭା ସିଟ୍ସ କେତେଟା ଓଡ଼ିଶାରେ, ଓଡ଼ିଶା ମତଲବ କେତେଟା ଲୋକସଭା ସିଟ୍ ରିପ୍ରେଜେଣ୍ଟ କରୁଛି? That is 21. ଆଉ ଯେଉଁ ରାଜ୍ୟସଭା କେତେ, ରାଜ୍ୟସଭାରେ କେତେଟା ସିଟ୍ ରିପ୍ରେଜେଣ୍ଟ କରୁଛି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ନେକ୍ସଟ ଦେଖିବା, A candidate for the office of the President of the India should not be less than, मतलब ଗୋଟେ ପ୍ରେସିଡେଣ୍ଟ ହେବା ପାଇଁ କେତେ ବର୍ଷ ମିନିମମ୍ ଏଜ୍ ଦରକାର ଗୋଟେ ପ୍ରେସିଡେଣ୍ଟ ହେବା ପାଇଁ? ତ ମିନିମମ୍ ଏଜ୍ ଆପଣଙ୍କର 35 ଇୟର୍ସ ହେବା ହେଇଥିବା ନିହାତି ଦରକାର। ଓକେ, ନେକ୍ସଟ ଦେଖିବା ଆମର ଏଥର କମ୍ପ୍ୟୁଟର କ୍ୱେଶ୍ଚନ୍ସ। କମ୍ପ୍ୟୁଟର ଦେଖିପାରୁଥିବେ, The main memory of the computer can also be called, କାହାକୁ ଯେଉଁ ମେନ୍ ମେମୋରିକୁ କ'ଣ କୁହାଯିବ? ଆକୁ କହିବେ ପ୍ରାଇମେରୀ ଷ୍ଟୋରେଜ୍ ମଧ୍ୟ, ପ୍ରାଇମେରୀ ମେମୋରି କହିବେ। ତାକୁ କ'ଣ କହିବେ? ପ୍ରାଇମେରୀ ଷ୍ଟୋରେଜ୍ ନାଇଁ, ପ୍ରାଇମେରୀ ଷ୍ଟୋରେଜ୍ କହିବେନି, ତାକୁ ପ୍ରାଇମେରୀ ମେମୋରି କହିବେ। C is your right answer. Okay, dash is any part of the computer that you can physically touch. ଆମେ ଫିଜିକାଲି ଟଚ୍ କାହାକୁ କରିପାରିବା? ଆମେ ହାର୍ଡ଼ୱେର୍କୁ କରିପାରିବା। B is your right answer. What is the full form of W3C? मतलब ତିନିଟା ଡବ୍ଲ୍ୟୁ ହେଇଥିବ ସି, ତ ତାର ରାଇଟ୍ ଆନ୍ସର୍ ହେଇଯିବ World Wide Web Consortium. A is your right answer. Okay, next ଦେଖିବା, A popular way to learn about computers without ever going to a classroom is called, मतलब ଆମେ କମ୍ପ୍ୟୁଟରକୁ ଶିଖିବା କ୍ଲାସରୁମ୍କୁ ନ ଯାଇକି, ତାକୁ କ'ଣ କହିବ? That is e learning ବୋଲି କହିବା। C is your right answer. Control, Shift and Alt are what? ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛି ମୋଡ଼ିଫାୟର୍ସ। ବହୁତ ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ସ, ଆପଣମାନେ ପ୍ଲିଜ୍ ନିଶ୍ଚୟ ଏଗୁଡ଼ାକୁ ନୋଟ୍ କରିକି ରଖନ୍ତୁ। ନେକ୍ସଟ ଦେଖିବା, Which command is given to reboot the computer? କମ୍ପ୍ୟୁଟରକୁ ରିବୁଟ୍ କରିବା ପାଇଁ କେଉଁ କମାଣ୍ଡ କରାଯାଏ? Control, Alt or Del. A is your right answer. The brain of a computer is what? CPU. CPU ର ଫୁଲ୍ ଫର୍ମ ଜାଣିଛନ୍ତି ନା? ବାରମ୍ବାର ଏଇଟା କ୍ୱେଶ୍ଚନ୍ ପଚାରିଥାଉଛି। Okay, Central Processing Unit. Next ଦେଖିବା, A system That lets computers all over the world talk to each other is called? ଆକୁ କ'ଣ କହିବେ? ସମସ୍ତେ ଅଲ୍ ୱାର୍ଲଡରେ ଯଦି କରିବା, ତାକୁ ଇଣ୍ଟରନେଟ୍ ବୋଲି କହୁଛନ୍ତି। Okay, a computer program that converts an entire program into a machine language, ତାକୁ କ'ଣ କହିବେ? Modem, compiler, interpreter or versions. That is B is your right answer. Next ଦେଖିବା, shortcut key for the spelling check in MS Word ରେ ଏଇଟା ହେଉଛି ଆପଣଙ୍କର F2, F6 or F7 या F4। F7 is your right answer. Okay, ଏଗୁଡ଼ା ଥିଲା ଆପଣଙ୍କ କମ୍ପ୍ୟୁଟର କ୍ୱେଶ୍ଚନ୍ସ। ନେକ୍ସଟ ଦେଖିବା ଇଂଲିଶ। ଦେଖନ୍ତୁ, ଇଂଲିଶ ଆପଣଙ୍କର 40 ମାର୍କସ୍, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସବୁ ଏହାର କିଛି ନା କିଛି କ୍ୱେଶ୍ଚନ୍ ନେବା ପାଇଁ ଚେଷ୍ଟା କରୁଛି, ତ ପ୍ଲିଜ୍ ଏଗୁଡ଼ାକୁ ନୋଟ୍ସ ବନେଇକି ରଖନ୍ତୁ, ଯେଉଁଟାକି ବହୁତ ଆପଣଙ୍କର ହେଲ୍ପ ଆସିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, the train travels from London dash Paris. ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଫ୍ରମ୍ ସବୁବେଳେ କାହା ସାଙ୍ଗରେ ରହିବ? ଫ୍ରମ୍ ଟୁ ଟୁ ରହିବ, ହେଲା? ତ ଫ୍ରମ୍ ଟୁ, ବୁଝିପାରୁଛନ୍ତି ନା? To is B is your right answer. I will work dash 5 o'clock. ମୁଁ କାମ କରିବି until, up, in, to. Until ଦେଖନ୍ତୁ, ଯଦି ଆପଣଙ୍କର ଟାଇମ୍ ଓରିଏଣ୍ଟେଡ଼ ଅଛି, ତାହେଲେ ଆପଣଙ୍କ ଅନ୍ଟିଲ୍ ଲାଗିବ। ୱାର୍କ ଓରିଏଣ୍ଟେଡ଼ ଯଦି ଅଛି, ତାହେଲେ ଅନଲେସ୍ ଲାଗିବ। ବୁଝିପାରୁଛନ୍ତି ନା? ୱାର୍କ ଓରିଏଣ୍ଟେଡ଼ ହେଇଥିବ, ଅନଲେସ୍ ଲାଗିବ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା, what is the meaning of lucid? ଲୁସିଡ୍ର meaning କ'ଣ? Not clear, noble, clear and elaborate. ତ ଆର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର clear. C is your right answer. Next ଦେଖିବା, opposite word of dearth. Dearth ମତଲବ କ'ଣ ବୁଝିପାରୁଛନ୍ତି ନା? ଡର୍ଥ ମତଲବ ଯେଉଁଟାକି କମି ହେଇଯିବ, କମ୍ ହେଇଯିବା। ସ୍କାରସିଟିର ଅର୍ଥ ହିଁ ସେମ୍ ହେଇଗଲା। ଅପୋଜିଟ୍ ୱାର୍ଡ଼ ମାଗିଛି। ଏକ୍ସଟ୍ରାଭେଜେଣ୍ଟ ହେବନି, ସଫିସିଏନ୍ସି ହେବନି, ଆବଣ୍ଡାନ୍ସ ମତଲବ ବହୁତ ବେଶୀ, ଠିକ୍ है? ଆର ଏକ୍ଜାକ୍ଟ ରାଇଟ୍ ମିନିଂ ହେବ ଅପୋଜିଟ୍ ୱାର୍ଡ଼ ଆବଣ୍ଡାନ୍ସ। ଏବେ ଦେଖିବା, article dash man run into the street, a car hit dash man. ଦେଖନ୍ତୁ, ଏଠିରେ କିଛି ପାର୍ଟିକୁଲାର ଦିଆହେଇନି। ମୁଁ ଆପଣଙ୍କୁ କହୁଛି, ପାର୍ଟିକୁଲାର ହେଲେ ହିଁ ଦି ଲାଗିବ। ତ ପାର୍ଟିକୁଲାର ଦିଆହେଇନି, ଏ ତ ଫାଷ୍ଟ ଆସିବ ହିଁ ଆସିବ। ଫାଷ୍ଟ ଆସିଲା ଏ, ତାପରେ ଏ କାର୍ ହିଟ୍, ଏ ଲୋକଙ୍କୁ ହିଁ ମାରିଛି, ଏଇଟା ପାର୍ଟିକୁଲାର ହେଇଗଲା, ତ ଦି ଲାଗିବ। ଏ ଆଉ ଦି କେଉଁଠି ଅଛି ଦେଖିପାରୁଥିବେ। D is your right answer. Okay, next ଦେଖିବା, the interesting thing about dash Romans is all the roads that they build in Britain. ଦେଖିପାରୁଛନ୍ତି, ଏ ଯେଉଁ ରୋମାନ୍ସ ଅଛି, ଏ ରୋମାନ୍ସ କ'ଣ? ଏଇଟା ଗୋଟେ ଜାତିକୁ ବୁଝାଉଛନ୍ତି। ରୋମାନ ମାନେ ରୋମ୍ର ଲୋକଙ୍କୁ ରୋମାନ୍ସ କୁହାଯାଏ, ହେଲା? ତ ଆପଣଙ୍କର ଯେବେ ବି ଜାତିକୁ ବୁଝେଇଦେବେ, ତାଙ୍କର ସବୁବେଳେ କ'ଣ ଲାଗିବ? ଦି ଲାଗିବ। ଯେମିତି ମୁଁ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ କରିଥିଲି, ହି କଲ୍ଡ ଦ ପୁଲିସ, ହେଲା? ଦି ମତଲବ ପୁରା ଜାତି। ଓକେ, ନେକ୍ସଟ ଦେଖିବା, find the correct spelling word. ଏ ଭିତରୁ କରେକ୍ଟ ସ୍ପେଲିଂ ୱାର୍ଡ଼ ଦେଖନ୍ତୁ। ରିକମେଣ୍ଡ, ଏଗୁଡ଼ା କେଉଁଟା ହେବ? RECOMMEND ହେବ, AND ବି ହେବନି, ଏଇଟା ହେବ। D is your right answer. ଏମିତିକା କ୍ୱେଶ୍ଚିନ୍ ଆପଣଙ୍କର ବାରମ୍ବାର ଆସୁଛି ଆସୁଛି। Government by the few called, one word substitute ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଆସିପାରେ। ତାକୁ କ'ଣ କହିବେ? Government by the few is called democracy, anarchy, oligarchy या फिर डिक्टेटरी। ତ ଆକୁ କ'ଣ କହିବେ? C is your right answer. ଠିକ୍ ହେ। ନେକ୍ସଟ ଦେଖିବା, what is the meaning of make all the difference? Make all the difference मतलब one word substitute ବି ଆପଣଙ୍କର ଆସିବ। Make all the difference ର meaning କ'ଣ? ତାର meaning ହେଉଛି ଆପଣଙ୍କର ବହୁତ important, ହେଲା? ବହୁତ important ଏଇଟା। जो make all the difference ର ଅର୍ଥ ହେଉଛି importance. Okay, next ଦେଖିବା, change the narration. Narration ବି ଆପଣଙ୍କୁ ଦୁଇ ତିନିଟା କ୍ୱେଶ୍ଚିନ୍ ଆସିପାରେ। ମୁଁ ଗୋଟେ ନେଇଛି ସୋ that ଆପଣଙ୍କୁ ବୁଝିବା ପାଇଁ। Your father said to me I should not have, ଦେଖୁଛନ୍ତି ନା, should not have given my daughter such a long robe. First ଦେଖିବା, ଆପଣଙ୍କୁ ସବୁବେଳେ ଏମିତି ଯଦି ଡାଇରେକ୍ଟ ନେରେସନ୍ ଆସୁଛି, ସବୁବେଳେ ଆପଣ ଏଲିମିନେଟର ମାନେ ଏଲିମିନେସନ୍ ମେଥଡ଼କୁ ୟୁଜ୍ କରିବେ ପ୍ଲିଜ୍। ଦେଖନ୍ତୁ, my father told me, told ତ ଲାଗିବ ଲାଗିବ, that ଠିକ୍ ଅଛି, ହି ହ୍ୟାଡ଼୍ not given, ଦେଖନ୍ତୁ ଏଇଟା ଗିଭେନ୍, ହି ହ୍ୟାଭ୍ର ସବୁବେଳେ କ'ଣ ହେବ? ହ୍ୟାଡ଼୍ ହେବ। Given his daughter such a long robe. Your father told me that, ଏଇଟା ମୋତେ ଠିକ୍ ଅଛି, he should not give, he ଦେଖୁଛନ୍ତି ନା, ଏଟାର ହି ଏଟା ତ should ନାହିଁ ଏକା, ଏଟାରେ ଅଛି କି ସୁଡ଼୍ର କିଛି ନାହିଁ। Should not have given his daughter such a, ଏଇଟା ଦେଖୁଛନ୍ତି। ନେକ୍ସଟ ଦେଖିବା, ଆପଣ ଏଲିମିନେସନ୍ କରିକି ଯିବେ, ତାପରେ ହେଇଯିବ। Your father said that he could not have given his daughter such a long robe. Your father told me that, ଦେଖନ୍ତୁ, told me that he should not have given his daughter such a long rope. ଏ ଭିତରୁ କେଉଁଟା ହେବ ଆପଣ ଦେଖନ୍ତୁ। ଫାର୍ଷ୍ଟ ଆପଣ ଏଲିମିନେସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। His father said that I should not have he, I ପାଖରେ ଏଇଠି ହି ଲାଗିବ ନାହିଁ। Your father said that, he ଲାଗିବ। ହି ଏଇଥିରେ ବି ଅଛି, ହି ଏଇଥିରେ ବି ଅଛି। ନେକ୍ସଟ ଦେଖିବା, ହି ଏଇଥିରେ ବି ଅଛି, ହି ସବୁ ଏରେ ଅଛି। ଓକେ, ଆଉ ଥରେ your father said that, said ଦ୍ୟାଟ୍କୁ shed that ରହିଗଲା, ସେଡ୍ that ତ ହେବନି। ଟୋଲ୍ଡ ମି, that means ଏଇଟା ତ କଟିଲା, ସି ତ କଟିଲା, କଟିଲା ନାହିଁ। ନେକ୍ସଟ ଦେଖିବା, he should not have given his daughter such a long rope. ଦେଖନ୍ତୁ, ଗେଭ୍ ଦେଇଅଛି, ଗେଭ୍ର have given କୁ given ଏଟା I should not have given my daughter such a long rope. ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Your father told me that he should not have given his daughter such a long rope. ଯେମିତି ସେମିତି ହେଇକି ରହିଯିବ, ହେଲା। ତ ଦେଖନ୍ତୁ କେଉଁଟା last number, D is your right answer ହେଇଯାଉଛି। ଦେଖୁଛନ୍ତି ନା, ଡିରେ ଅଛି, ତ D is your right answer ହେଇଯିବ। ଓକେ, ନେକ୍ସଟ ଦେଖନ୍ତୁ, ଚେଞ୍ଜ ଦ ଭଏସ୍। ଭଏସ୍ ପାଇଁ ଚେଞ୍ଜ କରିବା ପାଇଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିପାରିବ। He saw her singing at work. ମୁଁ ଟିକେ ସବୁବେଳେ ଆପଣଙ୍କୁ ମାନେ ଟ୍ରିକି ଟାଇପ୍ର ନେଉଛି, ସୋ that ଏଗୁଡ଼ାକୁ ଯଦି ବୁଝିଗଲେ ତାହେଲେ ଆପଣଙ୍କର ଇନ୍ ଫ୍ୟୁଚର୍ରେ କିଛି ଅସୁବିଧା ହେବ ନାହିଁ। ଓକେ, ଦେଖନ୍ତୁ, ଏଇଟା ଗୋଟେ ଦେଇଛି, he saw her singing at work. First ଦେଖନ୍ତୁ, her singing was seen. Her singing ଆମେ କ'ଣ କରୁଛେ? ଏଇଟା ଯଦି ଆପଣଙ୍କର ସବଜେକ୍ଟ, ଏଇଟା ଯଦି ଅବଜେକ୍ଟ, ଆମେ ଅବଜେକ୍ଟକୁ ନେଉଛେ ନା ନାହିଁ? ଫାର୍ଷ୍ଟ ସବଜେକ୍ଟ କରୁଛେ ମାତ୍ର ଏଇଟା ଫାର୍ଷ୍ଟ ମିନିଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହେର୍ ସିଙ୍ଗିଂ ୱାଜ୍ ସିନ୍ ମାନେ ତାଙ୍କ ଗୀତକୁ ଆମେ ଦେଖିପାରୁଛେ କି? ତ ଏଇଠି ସେଇଥିପାଇଁ ଭଲରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ହେବନି। ହେର୍ ସିଙ୍ଗିଂ ୱାଜ୍ ସିନ୍ ହେବ କି? ତାପରେ ଦେଖନ୍ତୁ, she was seen being sung. Being କାହିଁକି ଆସିବ ଏଠାରେ? ବିଙ୍ଗ ତ कोई मतलब ନାହିଁ। ବିଙ୍ଗ ତାପରେ ସିଙ୍ଗିଂର ସଙ୍ଗ କାହିଁକି ହେବ? ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? She was seen singing at work. ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ, ହେଲା। ନେକ୍ସଟ ଦେଖିବା, ଏଥର ଆମେ ଦେଖିବା ଓଡ଼ିଆ। ଓଡ଼ିଆ ଫାର୍ଷ୍ଟ ଦେଖିପାରୁଥିବେ, ଶୁଦ୍ଧ ଶବ୍ଦ ଲେଖ। ଏଠାରେ ଶୁଦ୍ଧ ଶବ୍ଦ କେଉଁଟା ହେବ? ଅନିର୍ବର୍ଜ୍ୟ, ଅନିବାର୍ଯ୍ୟ, ଅନିର୍ବାର୍ଯ୍ୟ, ଅନିର୍ବର୍ଜ୍ୟ। କେଉଁଟା ହେବ? ଅନିର୍ବାର୍ଯ୍ୟ ହେବ, ହେଲା। ଏଇଟା ଇଜ୍ ଆପଣଙ୍କର ଅନିର୍ବାର୍ଯ୍ୟ। ଏଇଟା ଆପଣଙ୍କର B is your right answer ହେଇଯିବ। ଓକେ, ଶୁଦ୍ଧ ବାକ୍ୟ। ମୁଖ୍ୟର ବିପରୀତ କ'ଣ ହେବ? ବିପରୀତ ଶବ୍ଦ ଆପଣଙ୍କର ଆସିବ ମୁଖ୍ୟ। ମୁଖ୍ୟର ବିପରୀତ ଶବ୍ଦ ହେଉଛି ଗୌଣ, ହେଲା। ଅଲଗା ଶବ୍ଦଟି ଲେଖ। କେଶରୀ, ପଶୁପତି, ହରି, ମାତଙ୍ଗ। ଏ ଭିତରୁ ଅଲଗା କେଉଁଟା? ଦେଖିପାରୁଥିବେ, ଏ ତିନିଟା ଯାକ ହେଉଛି କାହାର ଯେ? ଏଇଟା ହେଉଛି ଆପଣଙ୍କର ସିଂହର ପ୍ରତିଶବ୍ଦ, ସିଂହର ପ୍ରତିଶବ୍ଦ। ଆଉ ମାତଙ୍ଗ ହେଉଛି କାହାର ଯେ? ଏଇଟା ହେଉଛି ହାତୀର, ହାତୀର ବା ଗଜ, ହାତୀର, ହେଲା। ସେଇଥିପାଇଁ this is your right answer. ଏଇଟା ହେଇଯିବ ଅଲଗା ଶବ୍ଦଟି। ପେଟରେ ଓଦାକନା ଦେବାର ଅର୍ଥ କ'ଣ? ପେଟରେ ଓଦାକନା ଦେବାର ଅର୍ଥ କ'ଣ ଆପଣ ଜାଣିଛନ୍ତି ନା ନାହିଁ? ଏଇଟା ଗୋଟେ ରୂଢ଼ି, ରୂଢ଼ି ଆପଣଙ୍କୁ ପଚାରିବ ହିଁ ପଚାରିବ। ପେଟ ଥଣ୍ଡା କରିବା, ପେଟ ପୁରା ଖାଇବା, ଭୋକ ଉପାସରେ ରହିବା, କାମ ନ କରିବା। ତ C is your right answer, ଭୋକ ଉପାସରେ ରହିବା। ସମ୍ପତ୍ତି କେଉଁ ସମାସ ହେବ? ସମ୍ପତ୍ତି ଦେଖୁଛନ୍ତି ନା, ସମ୍ପତ୍ତି କେଉଁ ସମାସ ହେବ ଆପଣଙ୍କର? ହେବ ଦ୍ୱିଗୁ ସମାସ ହେବ ନା କର୍ମଧାରୟ ହେବ ନା ବହୁ ଦ୍ୱନ୍ଦ୍ୱ ହେବ ନା ବହୁବ୍ରୀହି ସମାସ ହେବ? କୁହନ୍ତୁ ମୋତେ। ଏଇଠାରୁ ମୁଁ ଆପଣଙ୍କୁ କହିଛି, କର୍ମଧାରୟ ତ ହେବନି, ବହୁବ୍ରୀହି ତ ହେବନି, ଦ୍ୱିଗୁ କାହିଁକି ହେବନି ଆଉ ଦ୍ୱନ୍ଦ୍ୱ ଦ୍ୱିଗୁ ବି ହେବନି। କାହିଁକି ଦ୍ୱିଗୁ ହେବନି? ମୁଁ ଆପଣଙ୍କୁ କହିଛି, ଦ୍ୱିଗୁ ହେଉଛି ଯଦି ଆପଣଙ୍କର ଫାର୍ଷ୍ଟରେ କ'ଣ ହେଉଛି ଯେ ଯେକୌଣସି ସଂଖ୍ୟା ହେଉଥିବ ତେବେ ଯାଇକି ଦ୍ୱିଗୁ ହେବ। ଆଉ ଦ୍ୱନ୍ଦ୍ୱ ସମାଜ କ'ଣ? ଦ୍ୱନ୍ଦ୍ୱ ସମାସ କ'ଣ? ଦ୍ୱନ୍ଦ୍ୱ, ଏଇଟା ହେବା କଥା, ଜ୍ୟ ଫଳ ହେବା କଥା, ଦ୍ୱନ୍ଦ୍ୱ ଏମିତି ହେବ ପରା ଲାଗୁଛି। ହଁ, ତ ଏ ସମାସଟା କ'ଣ ଯେ ଅନ୍ଧରେ ଜ୍ୟ ଫଳ ହେବ। ଏଇଟା ହେଉଛି ଦେଖନ୍ତୁ ଅଲଗା ଅଲଗା ସମ୍ପତ୍ତି ମାନେ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣଙ୍କୁ ମିଶିକି ଅଛି, ସେଇଥିପାଇଁ ଅଲଗା ଅଲଗା ୱାର୍ଡ଼କୁ ମିଶିକି ଯଦି ଗୋଟେ କରାଯାଏ ତାକୁ ଦ୍ୱନ୍ଦ୍ୱ ବୋଲି କୁହାଯିବ, ହେଲା। ନେକ୍ସଟ ଦେଖିବା, ସନ୍ଧି ବିଚ୍ଛେଦ କରିବା ପାଇଁ କହିଛି। ଅତ୍ୟଧିକର ସନ୍ଧି ବିଚ୍ଛେଦ କର। ଅତ୍ୟଧିକର ସନ୍ଧି ବିଚ୍ଛେଦ କ'ଣ ଯେ ଅତି ଅଧିକ, ହେଲା। ଶବ୍ଦ ସହିତ ଧାତୁର, ଏଇଟା ଧାତୁ, ଧତୁ ନେଇ, ଧାତୁର ସହଯୋଗରେ ଡ୍ୟାସ୍ ଗଠିତ ହୁଏ। ମୁଁ ଯଦି ଆପଣମାନଙ୍କୁ ୟା ପୂର୍ବରୁ ବି ପଢ଼େଇଛି, ଶବ୍ଦ ସହିତ ଧାତୁର ସହଯୋଗରେ କ'ଣ ଗଠିତ ହେବ ତାକୁ କହିବେ ଆପଣଙ୍କର ତଦ୍ଧିତ। ଆଉ ଯଦି ମୁଁ କହିବି ଶବ୍ଦ ସହିତ ଶବ୍ଦ ହେଲେ ତାକୁ କହିବେ କୃଦନ୍ତ ବୋଲି କହିବେ। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ତଦ୍ଧିତ ହେଇଯିବ, ହେଲା। ଏ ଔ ଉଚ୍ଚାରଣ ସ୍ଥାନରେ କେଉଁ ବର୍ଣ୍ଣ କରାଯାଏ?
କ'ଣ, କେଉଁ ବର୍ଣ୍ଣ କହିବେ? କଣ୍ଠ ତାଲବ୍ୟ ବର୍ଣ୍ଣ ବୋଲି କହିବେ। ହେଲେ ବୁଝିଲେ, ବୁଝିପାରୁଛନ୍ତି ନା ନାହିଁ? ନେକ୍ସଟ ଦେଖିବା, ଓଡ଼ିଆ ଭାଷାରେ କେତୋଟି ସ୍ପର୍ଶ ବର୍ଣ୍ଣ ଅଛି? ସ୍ପର୍ଶ ବର୍ଣ୍ଣ କେତେଟା ଅଛି? କ ଠାରୁ ମ ପର୍ଯ୍ୟନ୍ତ ତାକୁ ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଏ, ଜାଣିଛନ୍ତି ନା ନାହିଁ? ତ ସେଇଟା ହେଉଛି ଆପଣଙ୍କର 25 ନମ୍ବର, 25 ଆପଣଙ୍କର ସ୍ପର୍ଶ ବର୍ଣ୍ଣ ଅଛି। ବଡ଼ କୁହାଳିଆ ଲୋକ ବିଶେଷଣ ଧାର୍ଯ୍ୟ କର। ଏଠାରେ ବିଶେଷଣ କ'ଣ ଦେଖନ୍ତୁ, ସେ ବହୁତ କୁହାଳିଆ ଲୋକଟା, ସେ କୁହାଳିଆ ଲୋକ। ଏଠି ଦେଖୁଛନ୍ତି କ୍ରିୟା ବିଶେଷଣ ଅଛି, ବିଶେଷଣର ବିଶେଷଣ ଅଛି ନା କ୍ରିୟା ବିଶେଷଣର ବିଶେଷଣ ନା ପୂରଣବାଚକ ବିଶେଷଣ। ଦେଖନ୍ତୁ, କ୍ରିୟା କ'ଣ? ବଡ଼ କୁହାଳିଆ ଲୋକ, ସେ ବହୁତ କୁହାଳିଆ, କୁହାଳିଆ, କୁହାଳିଆର ବଡ଼, ତ ସେଥିପାଇଁ ବିଶେଷଣର ବିଶେଷଣ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ ନା ନାହିଁ? ତ ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚିନ୍ 100% ଆସିବ। ପିଇଓ ହେଉ ୟା ଯେକୌଣସି ଅପକମିଂ ଏକ୍ଜାମ୍ ଯଦି ଆପଣ ପ୍ରିପେୟାର କରୁଛନ୍ତି, 100% ଆସିବ ହିଁ ଆସିବ। ଯଦି ପସନ୍ଦ ଆସୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ବଡ଼ ଭାଇକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏ ଚ୍ୟାନେଲ୍ ସାଙ୍ଗରେ ଆପଣ ଯୋଡ଼ି ରୁହନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। କିଛି ବି ଯଦି ଆପଣମାନଙ୍କୁ କମେଣ୍ଟ କରିବାର ଅଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ପଚାରିପାରିବେ ମୋତେ। ନହେଲେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିକି ରଖୁଛି, ବହୁତ ସାରା ଏମ୍ପ୍ଲୟିଜ୍, ସେଠାରେ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେବି। ଯେମିତି କିଛି ବି ଗୋଟେ ବାହାରିଲା, ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ସେଇଟା ହେଉଛି ସୈନିକ ଲିଏ ସଂଘର୍ଷ ଟେଲିଗ୍ରାମ ଚ୍ୟାନେଲ୍। ତାର ଲିଙ୍କ୍ ମୁଁ ସବସ୍କ୍ରିପସନ୍ ବକ୍ସରେ ମୁଁ ପକାଇଦେବି। ଆପଣମାନେ ଯାଇକି ସେ ଖୋଲିକି ଆପଣ ସେଇଥିରେ ଯୋଡ଼ି ହେବେ। ଏଇଟା ମୋ ତରଫରୁ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଯଦି ଭଲ ଲାଗୁଛି, ପୁଣି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। Thank you.